ଫାଷ୍ଟ ରୋଷେଇ ହେଉଛି, ଦେଖିପାରୁଥିବେ ଆଳୁ ଅଛି, ଆଉ ହେଉଛି ସାଙ୍ଗରେ ଅଛି ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଲୁଣ ଏବଂ ଜିରା ଅଛି। ଗ୍ୟାସରେ ଚୁଲି ଲାଗିଛି, ଦେଖିପାରୁଥିବେ ଗ୍ୟାସ୍ ଲାଗିଛି, ତାର କଢ଼ା ବସିଛି ଆଉ ଆମର ସୁଜିଟାକୁ ତେଲରେ ଭାଜା ଚାଲିଛି। ଆଉ କେମିତି ଭାଜା ଚାଲିଛି ଦେଖାଉଛି ଆପଣଙ୍କୁ। ଭଜା ସରି ସରି ଆସିଲାନି, ଆଉ ଅଳ୍ପ ଅଳ୍ପ ଅଛି, ଯାହାକି ସୁଜି ବି ନାଲିଆ ହେଇ ହେଇ ଆସିଲାନି, ଦେଖିପାରୁଥିବେ। ସୁଜି ପୁରା ନାଲିଆ ହେଇ ହେଇ ଆସିଲାନି। ଏବେ କଢ଼ାଟାକୁ ବାହାରକୁ କାଢ଼ାଯିବ। ସୁଜିକୁ ଗୋଟେ ପାତ୍ରରେ ରଖାଯିବ, ଯାହାକି ଭାଜା ସୁଜିକୁ କିଭଳିଆ କାଢ଼ାଯାଉଛି ଦେଖନ୍ତୁ ସମସ୍ତେ। ସୁଜିଟା ଭାଜି କାଢ଼ାଯାଇଛି। ଆଉ କିଛି ସମୟ ଯାଇଥିଲେ ସୁଜିଟାକୁ ନାଲରୁ କଳା ଆଡ଼କୁ ଗତି କରିଥାନ୍ତା। ଦେଖିପାରୁଥିବେ ସୁଜି ବାହାରି ସାରିଛି ଗୋଟେ ପ୍ଲେଟ୍କୁ, ଥାଳିକୁ କୁହାଯାଏ, ପ୍ଲେଟ୍ ନୁହେଁ ଥାଳି। ଥାଳିକୁ ବାହାରି ସାରିଛି ସୁଜି। ଏବେ ସେଥିରେ ଯେ ସବୁ ଦେଖିଲୁ ଆଳୁ ଆଉ ଭୁସୁଙ୍ଗା ପତ୍ର, ଏଠି କଞ୍ଚା ଲଙ୍କା ଦେଖେଇଲେ ଯେ ସେସବୁ ପୁଣି ତେଲ ଦେଇକି ଭାଜାଯିବ। ସେଟା କିଭଳିଆ ଭାଜା ଯାଉଛି ଦେଖିବା। ତେଲ ଦିଆଗଲା, ସୁଜି ଅନୁସାରେ ତେଲ ଦେବେ, ବେଶୀ କି କମ୍ ନୁହେଁ, ସୁଜି ଅନୁସାରେ ତେଲ ଦେବେ। ତାପରେ ଜିରା ଦିଆଗଲା, ତେଲ ଦିଆଗଲା, ଜିରା ଦିଆଗଲା, ଜିରା ପରେ ଶୁଖିଲା ଲଙ୍କା, ତାପରେ ଶୁଖିଲା ଲଙ୍କା ପରେ ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ଦିଆଯାଇଛି। ଏବେ ଟିକେ ତାକୁ ସନ୍ତୁଳା, ତାପରେ ଆଳୁ ଦିଆଯିବ। ତାପରେ ଆଳୁ ଦେବା ପରେ ହଳଦୀ ଦିଆଯିବ ସ୍ୱାଦ ମାପର, ଲୁଣ ବି ଦେବେ, ସ୍ୱାଦ ମାପର ଦେବେ ସୁଜି ଅନୁସାରେ। ତାପରେ ତାକୁ ଟିକେ ସନ୍ତୁଳା ଯିବ। ଆଳୁକୁ ସିଝିବା ପାଇଁ ତାକୁ ଢାଙ୍କୁଡ଼ା ଯିବ ଟିକେ, କାହିଁକି ନା ଆଳୁ ନ ସିଝିଲେ ଟେଷ୍ଟ ଆସିବନି, ଜାଣିଥିବ, ଲୁଣ ତା ଭିତରେ ପଶି ପାରିବନି, ଅଡ଼ୁଆ ହେବ। ଟିକେ ପାଣି ଦିଆଯିବ, ଯାହାକି ସିଝିବା ପାଇଁକି ଟିକେ ଶୀଘ୍ର ସିଝିବ, ସେଇ ପାଇଁକି ପାଣି ଦିଆଯିବ। ତାପରେ ଢାଙ୍କୁଣୀ ଟିକେ ମାରି ଦିଆଯିବ, କାହିଁକି ନା ଟିକେ ଶୀଘ୍ର ସିଝିବ ବାସ୍ ପରେ। କିଛି ସମୟ ପାଇଁ ଟାଇମ୍ ଦେବେ, ଯାହାକି ଶୀଘ୍ର ସିଝିବା ପାଇଁକି ଆଳୁଟାକୁ। ଏବେ ଆଳୁକୁ ଢାଙ୍କୁଣୀ କାଢ଼ି ଦିଆଯାଇଛି। ଏବେ ଟିକେ ତାକୁ ସନ୍ତୁଳା ଯିବ, ଯାହାକି ନାଡ଼ା ଯିବ।
ଆଉ ଥରେ ଢାଙ୍କୁଣା ଯିବ। ନାଡ଼ି ଦେଇକି ଆଉ ଥରେ ଢାଙ୍କୁଡ଼ି ଦେବେ, କାହିଁକିନା ଟିକେ ଏପଟ ସେପଟ ନ ନାଡ଼ିଲେ ଜିନିଷଟା ଦରସିଝା ରହିବ, ସେଇପାଇଁ। ଏବେ ଢାଙ୍କୁଣୀକୁ କାଢ଼ାଗଲା। ସାବଧାନ ଦେଖିକି କାଢ଼ିବେ, କାହିଁକିନା ହାତ ବି ଛେକା ଫେକା ଲାଗିଯାଇପାରେ। ଆଳୁକୁ ସିଝିଛି ନା ନାହିଁ ତାକୁ ଟିକେ ଗୋଟେ ପାତ୍ରରେ କାଢ଼ିକି ଦେଖିବେ ଭଲସେ, ହାତରେ ଦବେଇକି ଦେଖିବେ ଆଳୁ ସିଝିଛି ନା ନାହିଁ। ଏବେ ତ ଆମର ଆଳୁ ସିଝି ଯାଇଛି, ଭାଜା ସୁଜି ଢାଳାଯିବ। ତାପରେ ଆଳୁ ଦିଆଯାଇଥିବା, କଷା ଯାଇଥିବା ଯେ ସୁଜି ଢାଳା ହେଇଛି ଭାଜା ସୁଜିକୁ, ତାକୁ ଟିକେ ନାଡ଼ାଯିବ ଭଲସେ, ମିକ୍ସ ହେବ ଯା ଆଳୁ ସାଙ୍ଗରେ। ଆଳୁ ଦେହରେ ଯେ ଜଡ଼ି ଯାଇଥିବା ସୁଜି ଗୁଡ଼ାକ ଯେରକମ ସିଏ ବି ଆଳୁ ପୁରା ସଫା ହେଇଯିବ, ଝାଡ଼ିକି ସଫା ସଫା ହେଇଯିବ ଆଳୁ। ଏବେ ଅଳ୍ପ କିଛି ପାଣି ଦିଆଯିବ। ସୁଜି ଅନୁସାରେ ପାଣି ଦେବେ ଭାଇମାନେ, ବେଶୀ ଦେଇଦେଲେ ତୁମକୁ ପ୍ରୋବ୍ଲେମରେ ପଡ଼ିବା ପାଇଁ ହେବ। ସୁଜି ଅନୁସାରେ ପାଣି ଦେବେ। ଆଉ ତାପରେ ଲୁଣ ଦିଆହେବ, ସ୍ୱାଦ ମାପରେ ଲୁଣ ଦିଆହେବ ସୁଜି ପାଇଁକି। ମସଲା କଷାରେ ତ ଲୁଣ ଦିଆଯାଇଥିଲା ସ୍ୱାଦ ମାପରେ, ସୁଜି ପାଇଁକି ଟିକେ ସ୍ୱାଦ ମାପରେ ଲୁଣ ଦିଆଯିବ। ଏବେ ସେ ଲୁଣ ଦିଆଯାଇଥିବା ଜାଗା ଭଲସେ ଟିକେ ନାଡ଼ାଯିବ, କାହିଁକି ମିକ୍ସ ହେବା ପାଇଁ ଦରକାର। ଭଲସେ ଟିକେ ମିକ୍ସ କରାଯିବ। ଓଡ଼ିଆ ସୁଜି। ଅଳ୍ପ କିଛି ସ୍ୱାଦ ଅନୁସାରେ ଭାଇ ଚିନି ବି ଦେବେ, କାହିଁକି ନା ଟିକେ ହାଲକା ମିଠା ନହେଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଚିନି ବି ଦେବେ, ବେଶୀ ବି ନୁହେଁ, କମ୍ ବି ନୁହେଁ, ଟିକେ ହାଲକା ଦେବେ ସୁଜି ଅନୁସାରେ। ନାଡ଼ିବା ଚାଲୁ ଜାରୁ ରହିବ, ଯେରକମ ତଳି ନ ଲାଗେ। ଆଉ ନାଡ଼ି ନାଡ଼ିକି ଯେତେ ମୁଞ୍ଜା ସୁଜି ପୁରା ପୁରା ଝାଡ଼ଝାଡ଼ିଆ, ମାନେ ଯେମିତି ବାଲି ଗୁଣ୍ଡି ଯେମିତି ହେଇଯାଏ ସେମିତି ନ ହେବା ଯା ନାଡ଼ ଚାଲୁଥିବ, ଚଟୁ ମାରା ଚାଲିଥିବ ସେମିତି, ପୁରା ଶୁଖିଲା ହବା ଯା, ସୁଜି ପୁରା ଫୁଲ୍ ଶୁଖିଲା ହବା ଯା।
ଦେଖିପାରୁଥିବେ ଭାଇ, ପାଖରୁ ସୁଜିଟାକୁ କେମିତି ହେଇଛି, ଦେଖିପାରୁଥିବେ।
ଦେଖୁଛି
ପୁରା ଏମିତି ଚଟୁ ମାରି ଚାଲିଥିବେ, ଯେତେ ମୁଞ୍ଜା ସୁଜି ନ ପୁରା ଚଟୁରେ ନ ଲାଗିବା ଯା, ଶୁଖିଲା ଶୁଖିଲା ଯେତେ ମୁଞ୍ଜା ନ ହେଇଛି ସେତେ ମୁଞ୍ଜା ନାଡ଼ି ଚାଲିଥିବେ, ପାଣି ନ ଶୁଖିବା ଯା।
ଦେଖିପାରୁଥିବେ ଭାଇ, ସୁଜି ଏଇଭଳିଆ ହେବା ଦରକାର, ପୁରା ଜଷ୍ଟ ଏଇଭଳିଆ ହେବା ଦରକାର। ଯଦି ବେଶୀ ଶୁଖିଲା ହେଇଯିବ ତାହେଲେ ଖାଇବା ପାଇଁ ବି ଭଲ ଲାଗିବନି। ପୁରା ସୁଜି ଏଇଭଳିଆ ହାଲକା ହାଲକା ଉଦା, ହାଲକା ହାଲକା ଶୁଖିଲା ରହିବା ଦରକାର, ଯାଇକି ଖାଇବା ପାଇଁ ବି ଟେଷ୍ଟ ହେବ ଭଲ। ହେଇ ହେଇ ଆସିଲାନି, ଦେଖିପାରୁଥିବେ ସୁଜି ଏବେ ପ୍ରସ୍ତୁତ ହେଇଯାଇଛି ଆମର ଉପମା। ସୁଜି ଉପମା ପ୍ରସ୍ତୁତ ହେଇଯାଇଛି ଆମର ଏବେ। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିବୁ, ଆପଣମାନେ ଦେଖିପାରୁଥିବେ ଏବେ ଭାଇ ଗୋଟେ ପାତ୍ରକୁ ସୁଜି ଉପମା କାଢ଼ାଯାଉଛି। ଏବେ ତ ଆମ ସୁଜି ପ୍ରସ୍ତୁତ ହେଇଯାଇଛି। ଦୟାକରି ମନେ ରଖି ଗ୍ୟାସଟା ବନ୍ଦ କରିବେ, କାହିଁକିନା ତଳି ଲାଗିଯାଇପାରେ। ଆଗେ ବନ୍ଦ କରିଦେବେ ଗ୍ୟାସ୍, ତାପରେ ଯାଇକି ସୁଜି ଉପମା କାଢ଼ିବେ ଗୋଟେ ପାତ୍ରକୁ। ଇଏ ହେଉଛି ଆମ ଉପମା, ଦେଖିପାରୁଥିବେ ଭାଇ ଆଜିର। ଆମ ସାଙ୍ଗରେ ଅଛନ୍ତି ଖାଇବା ପାଇଁକି ଅଛନ୍ତି ଆମ ଗୌରା, ଯିଏ ହେଉଛି ବଡ଼ ବାପା ପୁଅ, ସିଏ ହେଉଛି ଗୌରା। ଆଉ ଆମ କାକା ପୁଅ ଜଣେ ଅଛନ୍ତି ଆମ ସାଙ୍ଗରେ, ଦେଖିପାରୁଥିବେ ଆଜି ଶ୍ରୀତମ ଧଳଇଆଙ୍କ ନାଁ ହେଉଛି, ତାଙ୍କ ନାଁ ହେଉଛି, ଡାକ ନାଁ ହେଉଛି ଆମର କ'ଣ ଶଙ୍କରା। ଆଉ ଆମ ସାଙ୍ଗରେ ଅଛନ୍ତି ମୋ କାକା ଝିଅ ଜଣେ ଗୋଟିଆକି, ଇଏ ହେଉଛି ଆମ ସାଙ୍ଗରେ ଅଛନ୍ତି। ଆଜି ଖାଇବା ଚାଲିବ, କିଭଳିଆ ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣେଇବୁ, ତିଆରି ବି ଦେଖେଇଲୁ ଆପଣମାନଙ୍କୁ, ଟେଷ୍ଟ ବି ଦେଖେଇବୁ କେମିତି ହେଇଛି। ଗୌରା, ଉପମା କେମିତି ଟେଷ୍ଟ ହେଇଛି ଗୌରା କହୁ?
ବହୁତ ଟେଷ୍ଟ ଭଲ ହେଇଛି। ଆପଣ ଯଦି ଖାଇବା ପାଇଁ ଯାଉଛନ୍ତି, ଘରେ ତିଆରି କରି ଖାଆନ୍ତୁ।
ଶଙ୍କର ବାବୁ, ଉପମା କେମିତି ଟେଷ୍ଟ ହେଇଛି?
ବହୁତ ଟେଷ୍ଟ ହେଇଛି। ତୁମର ଯଦି ଖାଇବାର ଇଚ୍ଛା ଅଛି, ଘରେ ତିଆରି କରିକି ଖାଅ, ଦେନେ ତାପରେ ଜାଣିପାରିବ।
କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।